କ୍ଲାସରୁମ୍ରେ ଉପରୁ ବର୍ଷା ଯୋଗୁଁ ପାଣି ଗଳୁଛି ଛାତ, ସେଇଥିପାଇଁ ଆମକୁ ବାରଣ୍ଡାରେ ବସିବାକୁ ପଡ଼ୁଛି।
କ'ଣ ଅସୁବିଧା ହେଇଛି ବାରଣ୍ଡାରେ ବସିଛ?
ଆମ ଅସୁବିଧା ହେଲା କି ଆମ କ୍ଲାସ୍ ରୁମ୍ରେ ପାଣି ଗଳୁଛି, ଛାତ ଗଳୁଛି, ପାଣି ଭର୍ତ୍ତି ହେଇକି ରହିଛି, କରେଣ୍ଟର ଅସୁବିଧା ଅଛି।
ମୁଁ ସରକାରଙ୍କୁ କହିବାକୁ ଚାହୁଁଛି କି ଯେ ଆମ ବିଦ୍ୟାଳୟରେ ଗୋଟେ ନୂଆ ବିଲ୍ଡିଂ ହେଇଥିଲେ ଭଲ ହୋଇଥାନ୍ତା।
ମୋହନା ବ୍ଲକ ଅଞ୍ଚଳରେ ଲାଗି ରହିଛି ବର୍ଷା। ଦୀପତଳ ଅନ୍ଧାର ଭଳି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ପଛପଟେ ଥିବା ସରକାରୀ ଉନ୍ନତ ବାଳିକା ବିଦ୍ୟାଳୟର ପ୍ରଥମ, ତୃତୀୟ, ପଞ୍ଚମ ଶ୍ରେଣୀ ଗୃହରେ ଛାତରୁ ପାଣି ପଡ଼ି ଶ୍ରେଣୀଗୃହରେ ପାଣି ଜମିଛି, ଯାହାଦ୍ୱାରା ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି।
ମୋ ନାମ ହେଉଛି ଅଙ୍କିତା ପ୍ରଧାନ।
କ'ଣ ହେଇଛି ବାହାରେ ବସିଛ ବାରଣ୍ଡାରେ?
ଆମର ବାହାରେ ବସିବାର କାରଣ ହେଲା କି ଯେ ଆମ କ୍ଲାସରୁମ୍ରେ ଉପରୁ ବର୍ଷା ଯୋଗୁଁ ପାଣି ଗଳୁଛି ଛାତ, ସେଇଥିପାଇଁ ଆମକୁ ବାରଣ୍ଡାରେ ବସିବାକୁ ପଡ଼ୁଛି।
ତ ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ମୁଁ ସରକାରଙ୍କୁ କହିବାକୁ ଚାହୁଁଛି କି ଯେ ଆମ ବିଦ୍ୟାଳୟରେ ଗୋଟେ ନୂଆ ବିଲ୍ଡିଂ ହେଇଥିଲେ ଭଲ ହୋଇଥାନ୍ତା।
କେତେ ଦିନ ହେଲା ଏମିତି ବାହାରେ ବସିଛ?
3-4 ଦିନ ପ୍ରାୟ।
ଏବେ କ୍ଲାସ୍ ରୁମ୍ରେ ପାଣି ଅଛି?
ହଁ, ହୋଇଛି, ପାଣି ଜମା ହେଇଯାଇଛି ପାଣି ବହୁତ।
ଛାତ୍ରୀମାନେ କିଭଳି ପାଣି ବାହାର କରିବାରେ ଲାଗିଛନ୍ତି ଦେଖନ୍ତୁ। ପିଲାଙ୍କ ଅନୁରୋଧ ନୂତନ କୋଠା ନିର୍ମାଣ ପାଇଁ। ଛାତ ଉପରୁ ପାଣି ପଡୁଥିବା ବେଳେ ଟିଣରେ ବଡ଼ ବଡ଼ କଣା ସୃଷ୍ଟି ହୋଇଛି। ବାରଣ୍ଡାରେ ବସି ପାଠ ପଢ଼ିବା ବେଳେ ମଶା କାମୁଡ଼ୁଥିବା ପିଲା କହିଛନ୍ତି।
ଆଚ୍ଛା, କ'ଣ ହେଉଛି ପାଠ ପଢ଼ିଲା ବେଳକୁ ପାଣି ପଡ଼ୁଛି, କ'ଣ ହେଉଛି ଅସୁବିଧା?
ଛାତରୁ ପାଣି ଗଳୁଛି। ପାଠ ପଢ଼ିବା ଅସୁବିଧା ହେଉଛି।
ତ କେତେଟା ରୁମ୍ରେ ପାଣି ଏମିତି ଗଳୁଛି?
ତିନିଟା।
ଅସୁବିଧା ହେଉଛି ପାଠ ପଢ଼ିବାରେ? ପାଠ ପଢ଼ିବା ଅସୁବିଧା ହେଉଛି କି? କ'ଣ ହେଉଛି ପାଠ ପଢ଼ିବା? କ'ଣ ହେଇଛି ଅସୁବିଧା ହେଉଛି? ହଁ।
ପଢ଼ିବାରେ ଅସୁବିଧା ହେଉଛି।
ହଁ, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ସରକାରୀ ଭଲ କରିବେ।
ମୋ ନାଁ ଅର୍ପିତା ବିଶ୍ୱାଳ।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି।
କ'ଣ ଅସୁବିଧା ହେଇଛି ବାରଣ୍ଡାରେ ବସିଛ?
ଆମ ଅସୁବିଧା ହେଲା କି ଆମ କ୍ଲାସ୍ ରୁମ୍ରେ ପାଣି ଗଳୁଛି, ଛାତ ଗଳୁଛି, ପାଣି ଭର୍ତ୍ତି ହେଇକି ରହିଛି, କରେଣ୍ଟର ଅସୁବିଧା ଅଛି।
ତ କେତେ ଦିନ ହେଲା ଏଠି ବସିଛ ବାହାରେ?
4-5 ଦିନ ହେଇଯିବ।
ତ ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ସରକାରଙ୍କୁ କହିବାକୁ ଚାହୁଁଛି ଯେ ଆମକୁ ନୂଆ ବିଲ୍ଡିଂ ଟିଏ ଦିଅନ୍ତୁ।
ଏଥିପ୍ରତି ବିଡିଓକୁ ବ୍ଲକ ଅଧ୍ୟକ୍ଷ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ ହେଇନି କେମିତି? ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।